ସ୍ୱଚ୍ଛ ଭାରତ ମିଶନରେ ନିର୍ମାଣ ହେଉଥିବା ପାଇଖାନା ଦୁର୍ନୀତିରେ ନିଲମ୍ବିତ ହୋଇଛନ୍ତି ଝରିଗାଁ ବିଡିଓ ଦେବେନ୍ଦ୍ର ସିଂ ଧାରୁଆ। ସେହିପରି ଯୋଜନାରେ ଦୁର୍ନୀତି କରି ତଡ଼ା ଖାଇଛନ୍ତି ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବିଡିଓ ଏବଂ କନିଷ୍ଠ ଯନ୍ତ୍ରୀ। ସେପଟେ ବଣ୍ଡା ଘାଟିର ନିରୀହ ବଣ୍ଡା ମଣିଷଙ୍କର ଟଙ୍କା କିନ୍ତୁ ଚଳୁ କରିଦେଇଛନ୍ତି ସରକାରୀ ଯୋଜନାକୁ ଚୂଡ଼ାନ୍ତ ରୂପରେଖ ଦେବା ପାଇଁ ଥିବା ସରକାରୀ ବାବୁମାନେ। ଆସନ୍ତୁ ଦେଖିବା ବଣ୍ଡା ଘାଟିରୁ ନ୍ୟୁଜ୍ ସେଭେନର ଏକ୍ସକ୍ଲୁସିଭ୍ ରିପୋର୍ଟ।
ବ୍ୟାପିଲାଣି ପାଇଖାନା ଦୁର୍ନୀତି ଗନ୍ଧ। ପ୍ରଶାସନର ପୋଲ୍ ଖୋଲୁଛି। ନିଲମ୍ବିତ ହେଲେ ମାଲକାନଗିରି ଚିତ୍ରକୁଣ୍ଡା ବିଡିଓ ଏବଂ କନିଷ୍ଠ ଯନ୍ତ୍ରୀ। ଆମେ ସେପଟେ ଖଇରପୁଟ ବ୍ଲକରେ ପାଇଖାନା ଦୁର୍ନୀତିର ମାଳମାଳ ଅଭିଯୋଗ। ବିଶେଷ କରି ବଣ୍ଡା ଘାଟିର ପାଇଖାନାକୁ ଚଳୁ କରିଛନ୍ତି ସରକାରୀ ବାବୁ। ବଣ୍ଡା ଘାଟିରେ 7000ରୁ ଅଧିକ ଜନଜାତିର ଲୋକ ବସବାସ କରନ୍ତି, ଯେଉଁମାନଙ୍କ ପାଇଁ ନିର୍ମାଣ କରାଯାଇଛି ପାଇଖାନା। ମୁଦୁଲିପଡ଼ା ପଞ୍ଚାୟତର ପଡ଼େଇଗୁଡ଼ା ଗାଁରେ ଥିବା ଏହି ପାଇଖାନା ଗୁଡ଼ିକୁ ଦେଖିଲେ ଜାଣିପାରିବେ ପାଇଖାନା କାହା ପାଇଁ ତିଆରି ହୋଇଛି, ଫାଇଦା ପାଉଛି କିଏ। ଏଠି ନିୟମର ଖୋଲା ଉଲ୍ଲଂଘନ ହୋଇଛି। ସରଳ ହିତାଧିକାରୀଙ୍କ ଘରେ ରେଡିମେଡ୍ ପାଇଖାନା ବସାଇ ହେରାଫେରି କରାଯାଇଛି। ଏପରିକି ପାଇଖାନାରେ ପ୍ୟାନ୍ ନାହିଁ କି ଟାଙ୍କି ବି ନାହିଁ, କିନ୍ତୁ କାନ୍ଥରେ ନାଁ ଲେଖି ବିଲ୍ ପାସ୍ କରାଯାଇଥିବାର ଅଭିଯୋଗ ହୋଇଛି।
କିଛି ନାଇଁ, ଲାଟ୍ରିନ୍ ବନାଇଲା ନାଇଁ, ଶାଢ଼ୀ ଖରି ଗଲା। ସେ ଲାଟ୍ରିନ୍ ଶାଢ଼ୀ ଖରି ଗଲା। ସେ ଖାର ଟାଇମ୍ ସେ ନ କରେ ନାଇଁ, କରଲେ ତ ନ କରଲେ ତ ସେ ଝାଡ଼ା ଯାଇସି ସେଠି ଲାଟ୍ରିନ୍ରେ, ସେଠି ଏକା ସେମିତି ଏକା। କମ୍ପ୍ଲିଟ୍ କରେ ନାଇଁ।
ଠିକ୍ ସେ ତିଆରି ହେଇନାହିଁ, ସେଥିପାଇଁ ଲୋକ ବ୍ୟବହାର କରୁନାହାନ୍ତି। କାମଟା ସକ୍ସେସଲି ହେଇପାରୁନାହିଁ, ଦୁର୍ନୀତି ଭଳିଆ ହେଇଯାଇଛି। ଆଉ ସରକାର ଏଥିରେ ଟିକେ ଧ୍ୟାନ ଦେଲେ ଭଲ ହେବ, ଆଉ ଭଲ ଆମର ସ୍ୱଚ୍ଛ ଭାରତ ଯେଉଁ ଯୋଜନାଟା ଭଲ ଭାବରେ ସଫଳତା ପାଇଥାନ୍ତା।
କେବଳ ପଡ଼େଇଗୁଡ଼ା ନୁହେଁ, ବଣ୍ଡା ଘାଟିରେ ଥିବା ଅନ୍ୟ ଦୁଇଟି ପଞ୍ଚାୟତ ମୁଦୁଲିପଡ଼ା ଓ ଅଣ୍ଡ୍ରାହାଲରେ ମଧ୍ୟ ସମାନ ଦୁର୍ନୀତିର ଗନ୍ଧ। ଗାଁରେ ପାଇଖାନା ତ ନିର୍ମାଣ ହୋଇଛି, କିନ୍ତୁ ଶହ ଶହ ପାଇଖାନା ଭିତରେ ଏମିତି ଗୋଟିଏ ବି ପାଇଖାନା ଦେଖିବାକୁ ମିଳିନଥିଲା ଯାହା ବ୍ୟବହାର ଉପଯୋଗୀ ଥିଲା। ପାଇଖାନା ନିର୍ମାଣ ଟାଙ୍କିକୁ ଆତ୍ମସାତ କରି ପକେଟ ଗରମ କରିଛନ୍ତି ସ୍ଥାନୀୟ ଅଧିକାରୀ। ଘଟଣାକୁ ନେଇ ଆମେ ଖଇରପୁଟ ବିଡିଓ ସହ ଯୋଗାଯୋଗ କରିଥିଲୁ, କିନ୍ତୁ ସେ ପ୍ରତିକ୍ରିୟା ରଖିନଥିଲେ। ସରକାର ଅଧିକାରୀ ଏମିତି ମୁହଁ ବନ୍ଦ କରିଛନ୍ତି ଯେ ପେଟରୁ କିଛି ବାହାରୁନି, ଆଉ ଆକ୍ସନ ହେବ କ'ଣ?
ନାଁକୁ କେବଳ ପାଇଖାନା, ହେଲେ ବଣ୍ଡାଘାଟିର ଏହି ଲାଟ୍ରିନ୍ରେ ନା ମଳତ୍ୟାଗ କରିବାକୁ ଅଛି ପ୍ୟାନ୍, ନା ମଳ ରହିବାକୁ ଅଛି ଗାତ। ହେଲେ ବଣ୍ଡା ଲୋକଙ୍କୁ ଠକି ବ୍ଲକ କର୍ମଚାରୀମାନେ ବଣ୍ଡାଘାଟିରେ ଏପରି ଶହ ଶହ ଲାଟ୍ରିନ୍ ନିର୍ମାଣ କରିଛନ୍ତି। ହେଲେ କେବେ ହେବ ଏହାର ତଦନ୍ତ ଆଉ କେବେ ଯନ୍ତ୍ରୀମାନେ ଯିବେ ଜେଲ୍, ତାହା ହିଁ ଦେଖିବାକୁ ବାକି ରହିଲା।
କୁଣ୍ଡଟା ସବୁ ବନେଇକରି ସବୁ ଫୁଲାଇଲା ଏବେ ଆମକୁ ଜଡ଼ା ଅସୁବିଧା ସାର୍। ଆମେ ଜଙ୍ଗଲରେ କେତେ ଯିବୁ? ଆମର ଲାଟ୍ରିନ୍ ବି କିଛି କ୍ଲିୟର ହେଉନି କି କିଛି ନାହିଁ। ଆମକୁ ସେ କୁଣ୍ଡଟା ପଛପଟେ ଲାଟ୍ରିନ୍ କୁଣ୍ଡଟା ବନାଉଛି, ସେ କୁଣ୍ଡଟା ବି କ'ଣ ମାଟି ତୋପା ଅଛି କି ସାର୍?
ଗତକାଲି ପାଇଖାନା ଦୁର୍ନୀତିରେ ନବରଙ୍ଗପୁର ଝରିଗାଁ ବିଡିଓ ଏବଂ ଜେଇଙ୍କୁ ମଧ୍ୟ ନିଲମ୍ବିତ କରାଯାଇଥିଲା, ଯାହା ସୂଚନା ଦେଉଛି ଏହି ଦୁର୍ନୀତି ଏକାଧିକ ଜିଲ୍ଲାକୁ ଲମ୍ବିଛି। ମାଲକାନଗିରିରୁ ରଞ୍ଜିତ ସାହାଙ୍କ ରିପୋର୍ଟ, ନ୍ୟୁଜ୍ 7।